ଗାଧେଇଲା ବେଳେ କରିଦିଅନ୍ତୁ ଏହି ଗୋଟିଏ ଉପାୟ। ଯେଉଁ ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ସେ ଝିଅ ସବୁଦିନ ପାଇଁ ଆପଣ ବଶରେ ହେଇଯିବ। ଯଦି ଆପଣ କୌଣସି ଝିଅକୁ ନିଜ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, ନିଜ ବଶରେ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ପାଗଳି କରିବାକୁ ଚାହୁଁଛନ୍ତି, କେବଳ ମୁଁ ଆଜି ଯେଉଁ ଉପାୟ ବତେଇବି ସେଇ ଉପାୟକୁ ଯଦି ଆପଣ କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ଆପଣ ସେ ଝିଅ ହେଇଥାଉ ବା ବିବାହିତା ନାରୀ, ସବୁଦିନ ପାଇଁ ଆପଣ ତାକୁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିୱାନୀ କରିପାରିବେ। ମନେ ରଖନ୍ତୁ, ମଙ୍ଗଳବାର ଦିନ ଏହି ଉପାୟଟି କରିବେ ଓ ମଙ୍ଗଳବାର ଆପଣ ଯେତେବେଳେ ଗାଧୋଉଛନ୍ତି, ଗାଧେଇଲା ବେଳେ ହିଁ ଆପଣ ଏହି ଉପାୟ କରିବେ। ଏବଂ ଗାଧେଇଲା ବେଳେ ଆପଣ କ'ଣ କରିବେ? ଏଇଭଳି ଗୋଟେ ସାଧା କାଗଜ ନେବେ ଓ ସାଧା କାଗଜ ନେଇ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଯେଉଁଭଳି ବତାଉଛି ଆପଣ ସେଇଭଳି ଉପାୟଟି କରିବେ। ଏଇଭଳି ପ୍ରଥମେ ଗୋଟେ ସାଧା କାଗଜ ନେଇଯିବେ। ସାଧା କାଗଜ ନେଇ ସାଧା କାଗଜର ଉପରେ ପ୍ରଥମେ ସେ ଝିଅର ନାଁ ଲେଖିଦେବେ, ଯେଉଁ ଝିଅକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ ଝିଅ ନାଁ ହେଲା ସୀମା, ଆପଣ ଏଇଭଳି ଝିଅର ନାଁ ଲେଖିଦେବେ। ତାପରେ ଆପଣ ମଝିରେ ଏଇଭଳି ପ୍ଲସ୍ ଚିହ୍ନ ଦେଇ ଆପଣ ନିଜ ନାଁ ଲେଖିଦେବେ। ଧରି ନିଅନ୍ତୁ ଆପଣଙ୍କ ନାଁ ହେଲା ରାମ, ଆପଣ ଏଇଭଳି ଲେଖିଦେବେ। ତାପରେ ଆପଣଙ୍କୁ ମୁଁ ଗୋଟେ ଶକ୍ତିଶାଳୀ ତୀବ୍ର ବଶୀକରଣ ମନ୍ତ୍ରଟି ବତେଇବି, ସେ ମନ୍ତ୍ର ବର୍ତ୍ତମାନ ଲେଖିବେ। ମନ୍ତ୍ରଟି ଦେଖନ୍ତୁ, ଓଁ ଭଗବତେ ଭବ ହ୍ରିଂ ହ୍ରିଂ ଅମୁକେୟ ବସଂ ବସଂ କରୋତେ। ଦେଖନ୍ତୁ, ଆପଣ କ'ଣ କରିବେ, ଯେତେବେଳେ ଆପଣ ଗାଧେଇବାକୁ ଯାଉଛନ୍ତି, ସେଇ ଗାଧେଇଲା ବେଳେ ଗାଧେଇବା ଜାଗାରେ ବସି ଆପଣ କ'ଣ କରିବେ, ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ, ମନେ ମନେ 21 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ଯେତେବେଳେ ମନ୍ତ୍ର 21 ଥର ଉଚ୍ଚାରଣ କରିବେ, ଏଇ ଅମୁକ ଜାଗାରେ ଆପଣ ସେ ଝିଅର ନାମ ନେଇ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଦେଖନ୍ତୁ କହିଦେଉଛି, ଓଁ ଭଗବତେ ଭବ ହ୍ରିଂ ହ୍ରିଂ ଅମୁକେୟ ବସଂ ବସଂ କରୋତି। ଏଇ ମନ୍ତ୍ରକୁ ଆପଣ 21 ଥର ଉଚ୍ଚାରଣ କରିସାରି ଆପଣ କ'ଣ କରିବେ, ଏଇ ଯେଉଁ କାଗଜଟି ଅଛି, ଏଇ କାଗଜଟି ଆପଣ ଯେଉଁ ପାଣି ବାଲ୍ଟିରେ ଗାଧୋଉଛନ୍ତି, ସେଇ ପାଣି ବାଲ୍ଟିରେ କାଗଜଟିକୁ ପକାଇ ଦେଇ ସେଇ ପାଣିକୁ ଆପଣ ନିଜ ଦେହରେ ଢାଳି ହେଇଯିବେ। ଏବଂ ଦେହରେ ଢାଳି ସାରି ସେ କାଗଜଟିକୁ ଆପଣ ଗୋଟେ ବାଲ୍ଟିରୁ କାଢ଼ିଦେବେ ଏବଂ ଏଇ ଯେଉଁ କାଗଜ ରହିଲା, ଏଇ କାଗଜକୁ ଆପଣ ନେଇଯିବେ। ଆପଣ ଘର ପାଖରେ ଥିବା ନଈ ବା ନାଳ, ଯେଉଁ ଜାଗାରେ ପାଣିଟା ଚାଲୁଥିବ, ଭାସୁଥିବ, ସେଇ ନଈ ନାଳରେ କାଗଜଟିକୁ ଭସାଇ ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର ମାତ୍ର ଦେଖିବେ 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ, ତା ନିଜ ଆଡ଼ୁ ସେ ଆପଣଙ୍କ ଘରକୁ ଡାକିବ। ଏଇ ଉପାୟ କରିଦେଲେ ସେ ଝିଅ ସମ୍ପୂର୍ଣ୍ଣ ଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ। ଆପଣଙ୍କୁ ଛାଡ଼ି ସେ ଗୋଟେ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ସବୁବେଳେ ଆପଣ ଖିଆଲରେ ବା ଆପଣଙ୍କ କଥା ଭାବିବ। କେବଳ ଏଇ ଉପାୟ କରିଦେଲେ 2 ଘଣ୍ଟା ମଧ୍ୟରେ ସେ ଝିଅ ମନରେ ଆପଣଙ୍କ ପାଇଁ ଭଲ ପାଇବା ସୃଷ୍ଟି ହେବ, ଆପଣଙ୍କ ପାଇଁ ପ୍ରେମ ସୃଷ୍ଟି ହେବ। ଧନ୍ୟବାଦ।